जस्टिस जसवंत वर्माଙ୍କ ଘରୁ ବିପୁଳ ପରିମାଣର ଟଙ୍କା ମିଳିବା ଘଟଣାର ତଦନ୍ତ ପାଇଁ ଲୋକସଭା ବାଚସ୍ପତି ଓମ୍ ବିର୍ଲା ତିନିଜଣିଆ କମିଟି ଗଠନ କରିଛନ୍ତି। ଯଥାସମ୍ଭବ ଶୀଘ୍ର ତଦନ୍ତ ଶେଷ କରି ରିପୋର୍ଟ ଦେବା ପାଇଁ କମିଟିକୁ କୁହାଯାଇଛି। ତଦନ୍ତ କମିଟିରେ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଅରବିନ୍ଦ କୁମାର, ମାଡ୍ରାସ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ମହିନ୍ଦର ମୋହନ ଶ୍ରୀବାସ୍ତବ ଏବଂ କର୍ଣ୍ଣାଟକ ହାଇକୋର୍ଟର ବରିଷ୍ଠ ଓକିଲ ପିଭି ଆଚାର୍ଯ୍ୟ ଅଛନ୍ତି। ଇଏ କମିଟି ତଦନ୍ତ କରି ରିପୋର୍ଟ ଦେବା ପର୍ଯ୍ୟନ୍ତ ଜଷ୍ଟିସ୍ ବର୍ମାଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ପ୍ରକ୍ରିୟା ସ୍ଥଗିତ ରହିବ। ହଟିବେ ଜଷ୍ଟିସ୍ ବର୍ମା, ଗଠନ ହେଲା ତଦନ୍ତ committee. Justice Arvind Kumar, justice M M Srivastava ଏବଂ ଯଦି ଦେଖିବା ଜଷ୍ଟିସ୍ ବରିଷ୍ଠ ଓକିଲ ପିଭି ଆଚାର୍ଯ୍ୟ, ଏମାନଙ୍କୁ ନେଇ ଗଠନ କରାଯାଉଛି ତଦନ୍ତ କମିଟି। ମହାଭିଯୋଗ ପ୍ରସ୍ତାବ ପ୍ରକ୍ରିୟା ସ୍ଥଗିତ ରହିବ। ରିପୋର୍ଟ ମିଳିବା ପରେ ଯାହା ପଦକ୍ଷେପ ଗ୍ରହଣ କରାଯିବ। ଏହା ମଧ୍ୟରେ ଜଷ୍ଟିସ୍ ବର୍ମାଙ୍କର ବହିଷ୍କାର ପାଇଁ 146 ସଦସ୍ୟ ଦସ୍ତଖତ କରିଥିବା ମହାଭିଯୋଗ ପ୍ରସ୍ତାବକୁ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଗ୍ରହଣ ମଧ୍ୟ କରିଛନ୍ତି। जस्टिस जसवंत वर्माଙ୍କ ଘରୁ ବିପୁଳ ପରିମାଣର ଟଙ୍କା ମିଳିବା ଘଟଣାର ତଦନ୍ତ ପାଇଁ ଲୋକସଭା ବାଚସ୍ପତି ଓମ୍ ବିର୍ଲା ତିନିଜଣିଆ କମିଟି ଗଠନ କରିଛନ୍ତି। ତଦନ୍ତ କମିଟି ଗଠନ ହୋଇସାରିଛି। Justice Arvind Kumar, justice M M Srivastava, ବରିଷ୍ଠ ଓକିଲ ପିଭି ଆଚାର୍ଯ୍ୟ ଏ କମିଟିର ସଦସ୍ୟ ରହିବେ। ଯାହା କୁହାଯାଉଛି, ତଦନ୍ତ କମିଟିରେ ସୁପ୍ରିମକୋର୍ଟର ବିଚାରପତି justice Arvind Kumar, justice M M Srivastava, ଅନ୍ୟପଟେ ବରିଷ୍ଠ ଓକିଲ ପିଭି ଆଚାର୍ଯ୍ୟ ମାନେ ତଦନ୍ତ କରିବେ। ଯଥାସମ୍ଭବ ଶୀଘ୍ର ତଦନ୍ତ ଶେଷ କରି ରିପୋର୍ଟ ଦେବା ପାଇଁ କମିଟିକୁ କୁହାଯାଇଛି।
और सदन में प्रतिपक्ष के नेता सहित सत्ता पक्ष व प्रतिपक्ष के कुल 146 सदस्यों द्वारा हस्ताक्षरित निम्नलिखित प्रस्ताव की सूचना प्राप्त हुई है, जिसमें भारत के राष्ट्रपति को माननीय इलाहाबाद उच्च न्यायालय के वर्तमान न्यायाधीश न्यायमूर्ति यशवंत वर्मा को न्यायाधीश जांच अधिनियम 1968 की धारा 3 के साथ भारत के संविधान के अनुच्छेद 124(4) के साथ पठित अनुच्छेद 217 और अनुच्छेद 218 के अंतर्गत उच्च न्यायालय के न्यायाधीश के पद से हटाने के लिए एक समावेदन प्रस्तुत करने का प्रस्ताव है। ये सदन संकल्प करता है कि इलाहाबाद उच्च न्यायालय के न्यायमूर्ति यशवंत वर्मा को उनके निम्नलिखित कदाचार के लिए पद से हटाने के लिए महामहिम राष्ट्रपति जी को एक समावेदन प्रस्तुत किया जाए।